ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓଟିରେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, କ'ଣ ସବୁ କାମ ଚାଲିଛି ଆମେ ଦେଖିବା। ଆଉ ଆମର ତ ଗେଟ୍ ପୁରା କ୍ଲିଅର୍ ହେଇଯାଇଥିଲା, କିନ୍ତୁ ଖାଲି ପୋଛାପୋଛି କରିନଥିଲେ। ଏବେ ସବୁ ପୋଛୁଛନ୍ତି। ଆଉ କ'ଣ ସବୁ କାମ ଅଛି, ଷ୍ଟୁଲ୍ ମଧ୍ୟ ଅଧା ହେଇଥିଲା, ସେ ଯେଉଁ ପଲିସ୍ କରିନଥିଲେ ଆଉ ଭଲ ୱେଲ୍ଡିଂ ମାରିନଥିଲେ। ଏବେ ସବୁ କ'ଣ ଚାଲିଛି, ଚାଲନ୍ତୁ ଯିବା ଦେଖିବା କ'ଣ ସବୁ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ବାରିପଟ ଗେଟ୍ ଭାଙ୍ଗି ଯାଇଥିଲା। ଏଇ ବର୍ଷା ପାଣି ପଡ଼ି ପଡ଼ିକା ତା ତଳୁ ସବୁ ଖାଇଯାଇଛି। ତାକୁ ସବୁ କଟା ଚାଲିଛି, କାଟିକିରି ଏବେ ପୁଣି ନୂଆ ପ୍ଲେଟ୍ ପଡ଼ିବ, ସେଥିପାଇଁ ସବୁ କାମ ଚାଲିଛି। ଏପଟେ ବି ଟ୍ୟୁବୱେଲ୍ ପାଖରେ ଦୁଇ ପଟେ ଦୁଇଟା ଗେଟ୍ ଏମିତି ଖାଇଯାଇଛି, ଦୁଇ ପଟ ଯାକ ଗେଟ୍ ପ୍ଲେଟ୍ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ବାରିପଟର, ଏଇଟା ଟ୍ୟୁବୱେଲ୍ ପଟ। ଆଉ ଦେଖନ୍ତୁ, ଉପରେ ଯେଉଁ ଡୋର୍ ସ୍କ୍ରିନ୍ ଟଙ୍ଗା ହୁଏ ଆମର ମେନ୍ ଗେଟ୍ ପାଖରେ, ସେ ଡୋର୍ ସ୍କ୍ରିନ୍ଟା ପୁରା ପତଳାର ରଡ଼ଟା ବଙ୍କା ହେଇଯାଉଛି। ଆଉ ସେ ଯେଉଁ ପାଇପ୍ କାମ କରୁଥିଲେ, ଏଇଟା ବଳିଛି, ଖଣ୍ଡକ ବଳିଛି ମୋଟା। ମୁଁ ସେଥିପାଇଁ କହିଲି ଏଥିରେ ୱେଲ୍ଡିଂ କରି ଆଉ ଖଣ୍ଡେ ୱେଲ୍ଡିଂ କରିଦେଲେ ହେଇଯିବ, ସେଇଟା ଲଗେଇ ଦିଅନ୍ତୁ ବୋଲି। ସେ ଏଇଟା ତିଆରି କାଢ଼ୁଛି, ଏଇଟା ମୋଟାଟା ଲଗେଇଦେବା, କାହିଁ ପାଇପ୍ ନଷ୍ଟ କରିବା। ଦେଖନ୍ତୁ, ଏ କାମ ଚାଲିଛି, ଗେଟ୍ କାମ, ସବୁ ପ୍ଲେଟ୍ ଲାଗୁଛି।
ଏଟା ପାଣିରେ ରହୁଛି।
ତାକୁ ପ୍ଲେଟ୍ ଲଗେଇଦେଲେ ପୁଣି କିଛି ଦିନ ମଜବୁତ ହେଇକି ରହିବ। ତାକୁ ହ୍ୱାଇଟ୍ ସିମେଣ୍ଟ ସରି ଯେଉଁ ପ୍ରାଇମର୍ ଆଣିକି ଲଗେଇଦେବା, କଲର୍ ଦେଇଦେବା, ପୁଣି କିଛି ଦିନ ଲାଷ୍ଟିଂ କରିଦେବ। ଆଉ ଦେଖନ୍ତୁ, ଆମର ମୁଭିଂ ଚେୟାରଟା ମଧ୍ୟ ଖରାପ ହେଇଯାଇଥିଲା। ମିସ୍ତ୍ରୀ ଆସିଛନ୍ତି ତିଆରି କରିବା ପାଇଁ। ଦେଖନ୍ତୁ, ତିଆରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦାଣ୍ଡ ପଟେ ଡୋର୍ ସ୍କ୍ରିନ୍ ଲଗାଇବା ପାଇଁକା ବାଡ଼ା ହେଉଛି। ଏପଟେ ଯେଉଁ ଆମର ପାଇପ୍ ଦିଆହେବ ବୋଲି ବାଡ଼ିଆ ହେଉଛି, କିନ୍ତୁ ପାଇପ୍ ଆସିନି। ଆଉ ମୁଁ ତିନିଟା ଡୋର୍ ସ୍କ୍ରିନ୍, ସେଇଟା ବହୁତ ଓସାର ଅଛି ନା, ତିନିଟା ଚାରିଟା ଡୋର୍ ସ୍କ୍ରିନ୍ ନହେଲେ ଜମା ବି ହେବନି। ମୁଁ ସେଥିପାଇଁ ତିନିଟା ଡୋର୍ ସ୍କ୍ରିନ୍ କାଢ଼ୁଛି ବର୍ତ୍ତମାନ ଲଗାଇବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା, ଏଇଟା ଗୋଟେ, ତିନିଟା ଡୋର୍ ସ୍କ୍ରିନ୍ ଲାଗିବ। ଏବେ ଦେଖନ୍ତୁ, ଷ୍ଟୁଲ୍ ପୁରା କ୍ଲିଅର୍, ବହୁତ ସୁନ୍ଦର ହେଇଛି। ଛୋଟ ଛୋଟ ଗୁଡ଼ା ଫୋପଡ଼ା ହେଇଥାନ୍ତା, ମୁଁ ସେଥିପାଇଁ ତିଆରି ଦେଲି ମିସ୍ତ୍ରୀଙ୍କୁ କହିକି। ବହୁତ ବଢ଼ିଆ ଲାଗୁଛି। କିଛି ନହେଲେ କିଛି ଜିନିଷ ବି ଥୋଇପାରିବ, ବସିପାରିବ, ମେସିନ୍ ଚଲେଇ ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ସବୁ ଗେଟ୍ ପୋଛାପୋଛି ଚାଲିଛି। ଖାଲି ପଲିସିଂ ପୋଛା ଥିଲା, ଆଉ ସବୁ ତ କାମ ହେଇଯାଇଥିଲା, ବାକି କିଛି କାମ ନଥିଲା। ବହୁତ ସୁନ୍ଦର ହେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏବେ ସାଲାଡ଼ ଖାଉଛୁ ସମସ୍ତେ ମିଶିକି ଏକାଥରେ ସାଲାଡ଼ ଖାଉଛୁ। ମୁଁ ନେଇ ଆସିଛି ଥାଳିଆରେ, ମୁଁ ଖାଉଛି, ସେମାନେ ଖାଉଛନ୍ତି ବେଲାରେ। ସବୁ ପଡ଼ିଛି, ଦହି, କାକୁଡ଼ି, ଟମାଟୋ, ଗାଜର ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ତେଲ, ପିଆଜ। ବହୁତ ସୁନ୍ଦର ସାଲାଡ଼, ବହୁତ ଟେଷ୍ଟି। ଆପଣମାନେ କରିକି ଏମିତି ଖାଆନ୍ତୁ। ଆଉ ଦେଖନ୍ତୁ, ବାରିପଟେ ଗେଟ୍ ତ ପୁରା କ୍ଲିୟର୍ ହେଇଗଲା, ଫାଇନାଲି ପୁରା ୱେଲ୍ଡିଂ ସରିଗଲା। ଆଉ ଏପଟେ ମଧ୍ୟ ଦେଖନ୍ତୁ, ଦୁଇ ପଟ ଯାକ ଦୁଇ ପଟ ପ୍ଲେଟ୍ ପଡ଼ିଛି। ଏଇଟା ଦୁଇ ପଟ ପ୍ଲେଟ୍ ପଡ଼ିଲା, ଆଉ ଏପଟେ ମଝିରେ ବି ଗୋଟେ ପ୍ଲେଟ୍ ପଡ଼ିଲା, ଟିକେ ଫାଙ୍କା ରହୁଥିଲା ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏପଟେ ସରିଗଲା, ପୁଣି ଆଉ ଗୋଟେ ଦୁଇ ପଟେ ଦୁଇଟା ଗେଟ୍ ଆମର ନଷ୍ଟ ହେଇଯାଇଥିଲା। ପୁଣି ଏପଟେ ଗେଟ୍ ଦେଖନ୍ତୁ, ଏଇଟା ଟ୍ୟୁବୱେଲ୍ ପାଖରେ ଗେଟ୍ଟା ଏଇଠି ଦେଖନ୍ତୁ, ଏଇଟା ମଧ୍ୟ ନଷ୍ଟ ହେଇଯାଇଥିଲା, ଏଇଟା ବି ଲାଗିଗଲା। ବହୁତ ବଢ଼ିଆ ହେଲା, ପୁରା ଫିନିସିଂ କାମ ଶେଷ। ଆଜି ତ କାମ ପୁରା ଶେଷ, ଆଉ କାମ ନାହିଁ କିଛି। ଆଉ ଆଜି ଫାଇନାଲ୍ କାମ ଥିଲା, ଯାହା ଟିକି ଟିକି ଥିଲା ସବୁ ଦେଖେଇଥିଲୁ, ସେ ସବୁ ବି କରିଦେଲେ କ୍ଲିଅର୍, ଆଉ କିଛି ବି କାମ ନାହିଁ। ଏବେ ଦେଖନ୍ତୁ ଆପଣମାନଙ୍କୁ ଗେଟ୍ଟା କେମିତି ଲାଗୁଛି। ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ହେଇଛି ଗେଟ୍ଟା ନା। ଏବେ ଫ୍ରେଣ୍ଡସ୍ ମାନେ, ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।